କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ମାସ୍କା ପାକାଲି ଗାଁ, ଲୋକସଂଖ୍ୟା 200। ଆଉ ଏଠି ରାତି ପାଇଲେ ଆରମ୍ଭ ହୁଏ ପାଣି ପାଇଁ ସଂଘର୍ଷ। କାରଣ ଗାଁରେ ଥିବା ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ମାତ୍ର ଅଧଘଣ୍ଟା ପାଇଁ ଆସୁଛି ଲାଇନ୍ ପାଣି। ଜଣେ ଦୁଇ ଜଣ ନେବା ପରେ ପାଣି ବନ୍ଦ ହୋଇଯାଉଛି। ତେଣୁ ଗାଁଠୁ 1 କିଲୋମିଟର ଦୂର ସାଲୁଙ୍କି ନଦୀକୁ ଯାଇ ଚୁଆ ପାଣି ଆଣୁଛନ୍ତି ଗ୍ରାମବାସୀ।
ପାଣି ତ ଶୁଖି ଯାଉଛି, ଆଉ କେମିତି କରି ପାଣି ଆଣୁ ଖରାରୁ? ଟ୍ୟୁବୱେଲର ପାଣି ତ ଅଳ୍ପ ସମୟ ଆଉଛି, ତାପରେ ବନ୍ଦ ହୋଇଯାଉଛି। ତାପରେ ଆମେ ନଦୀରୁ ପାଣି ବୋହି କରି ରୋଷେଇ କରୁଛୁ। ଆଉ ଘଣ୍ଟାଟେ ପରେ ଲାଗୁଛି ପାଣି ଝିଟି କରି ଆଣିବାରୁ, ଚୁଆଁରେ କରି କରି ଚୁଆଁ କରି କରି ପାଣି ଧରି କରି ଆଉଛୁ। ଆଉ
ନଦୀରୁ ପାଣି ଆଣୁଛୁ, ସେ ପୋଖରୀ ଖୋଲିକି ସେ ପାଣି ବୁଡ଼ାଉଛୁ, ଆଣୁଛୁ ଛାନି କରି, ତା ପଛରେ ଘରକୁ ଆଣିକରି ଆମେ ଗରମ କରୁଛୁ, ତାପରେ ଆମେ ଖାଉଛୁ, ପିଉଛୁ, ସବୁଟା କରୁଛୁ। ଆଉ ସରକାରକୁ ଦାବି କଲେ ବି ହଉନାହିଁ, କ'ଣ କରିବୁ?
ମାସ୍କା ପାକାଲିର ଜଳ ସମସ୍ୟା ଏବେର ନୁହଁ, ପାଣି ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରହିଛି। ହେଲେ ଏମାନଙ୍କର ଦୁଃଖ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦେଖାଯାଉନାହିଁ। ଏପଟେ ସରପଞ୍ଚ କହିଛନ୍ତି, ସମସ୍ୟା ଅଛି, କିନ୍ତୁ ଆଜି ଯାଏଁ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ଆମର କଲାଡ଼ରେ ଯେଉଁ ୱାଟର ସପ୍ଲାଏ ଅଛି, ସେ ପାଣିଟା ୟୁଜ୍ କରୁଛନ୍ତି, କିନ୍ତୁ ସଫିସିଏଣ୍ଟ ହେଇପାରୁନି। ନଦୀ ଉପରେ ମଧ୍ୟ ଡିପେଣ୍ଡ କରୁଛନ୍ତି। ହଁ, ଟ୍ୟୁବୱେଲ୍ ଗୋଟେ ଅଛି। ସେଇଟା ଅଭିଯୋଗ ସାର୍ ସେଠୁ ଗାଁରୁ ଏପର୍ଯ୍ୟନ୍ତ ଆସିନି ପଞ୍ଚାୟତକୁ। ତଥାପି ଶୁଣାଶୁଣିରେ ମୁଁ ଯାହା ଜାଣିଛି, ଏ ବର୍ଷ ମାନେ ଏବେ ତ ଚାଲିବ ନଳକୂଅ ଖୋଳାଖୋଳି, ଆମେ ଖରା ମାସ ଭିତରେ ସର୍ଟ ଆଉଟ୍ କରିଦେବୁ।
ଗାଁ ଲୋକେ ସମସ୍ୟାରେ ଘାଣ୍ଟି ହେଉଛନ୍ତି, ସେ କଥା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଅଛି। କିନ୍ତୁ ଗ୍ରାମବାସୀ ଅଭିଯୋଗ କରିନାହାନ୍ତି ବୋଲି ତାର ସମାଧାନ କରାଯାଉନଥିବା ଘଟଣା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।